ନିଆଁରେ ପୋଡ଼ି ହୋଇ ଦୁଇ ନାବାଳକ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଇରଚଟା ଗାଁରେ। ମୃତକ ହେଲେ ଦୀପକ ଗୌଡ଼, ସାଇରାମ ଜେନା ଏବଂ ଇତିଶ୍ରୀ ଜେନା। ଗୁରୁତର ଆଲୋକ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତିନି ଜଣ ନାବାଳକ ଓ ଜଣେ ନାବାଳିକା ଏକ ଅର୍ଦ୍ଧନିର୍ମାଣ ପାଇଖାନା ଗୃହରେ ଖେଳୁଥିବା ବେଳେ ତଳେ ପାଳକୁଟା ଏବଂ ଉପରେ ଚାଳ ଛପର ରହିଥିଲା। କୌଣସି କାରଣରୁ ଗୃହରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ନାବାଳକ ଓ ନାବାଳିକାକୁ ଉଦ୍ଧାର କରି ପ୍ରଥମେ ପୋଲସରା ମେଡିକାଲକୁ ନେଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ଦୁଃଖ ପ୍ରକଟ କରିଛନ୍ତି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଆହତ ନାବାଳକକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ମନୋଜ ଘଡ଼େଇ। ମନୋଜ, ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା କହିପାରିବା, ଯେଉଁ ଖେଳୁଥିବା ବେଳେ ନିଆଁ ଲାଗିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ସେଥିରେ ଆହୁରି ଗୁରୁତର ଅବସ୍ଥା ରହିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ମ୍ୟାଡ଼ାମ ଶୁଣନ୍ତୁ, ଦେଖନ୍ତୁ, ଆଜି ଭୋର ସକାଳ 10ଟାରେ ଖଇରଚଟା ଗ୍ରାମର 4 ଜଣ ନାବାଳିକ ଶିଶୁ ଘର ପାଖରେ ଥିବା ଏକ ଅର୍ଦ୍ଧନିର୍ମାଣ ପାଇଖାନା ଠାରେ ଖେଳୁଥିଲେ। ସେଠାରେ ଖେଳିବା ସମୟରେ କିଛି ପାଳ କୁଟା ପଡ଼ି ରହିଥିବା ବେଳେ ସେଇ ପାଳଟା ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ହଠାତ୍ କୌଣସି କଥା ବିଚାର ନଥିବା ବେଳେ ପିଲା ଗୁଡ଼ାକ ହୁତୁହୁତୁ ହେଇକି ଜଳି ଯାଇଥିଲେ। ପାଖରେ ଥିବା କିଛି ଲୋକ ସ୍ଥାନୀୟ ପିଲାଙ୍କୁ ସହଯୋଗରେ ତାଙ୍କୁ ପୋଲସରା ମେଡିକାଲକୁ ଆଣିଥିଲେ। ପରେ ଅତି ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏପରି ଭାବରେ ତାଙ୍କର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଲୋକ ଜେନାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ମନୋଜ, ଯେଉଁଭଳି ଭାବରେ ନିଆଁ ଲାଗିବା କଥା ଉଠୁଛି, ତେବେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ? ନା କିଏ ଜାଣିଶୁଣି ନିଆଁ ଲଗେଇଥିଲା, ନା ପ୍ରକୃତରେ ନିଆଁ କିଭଳି ଲାଗିଲା, ସେ ବାବଦରେ କିଛି ଜଣାପଡ଼ିଲାଣି କି?
ନା, ସେମିତି କିଛି ଜଣାପଡ଼ିନାହିଁ। ପିଲାଙ୍କ ମଧ୍ୟରେ କିଏ କିଛି ଏମିତି କଣ କରିଥାଇପାରେ ବୋଲି କିଛି ଅନୁମାନ କରାଯାଉଛି, ମାତ୍ର ସେଭଳି କିଛି ଘଟଣା କିଛି ଆସିନାହିଁ, ନଜରକୁ ଆସିନାହିଁ। ଆଉ
ପରିବାର ଲୋକେ ସବୁ କ'ଣ କହୁଛନ୍ତି? ସେମାନଙ୍କର ପ୍ରକୃତରେ ସେମାନେ କ'ଣ ଅନୁମାନ କରୁଛନ୍ତି? ପିଲାମାନେ କେତେବେଳୁ ଖେଳୁଥିଲେ, କିଏ ପ୍ରଥମେ ଦେଖିଥିଲା?
ନା, ପରିବାର ସେମିତି କିଛି ଇଏ ନାହିଁ, ଯାହାକୁ ସେ ଭିତରେ ମାନେ ଆଶଙ୍କିତ ହେଇକି ଅଛନ୍ତି। ଯେପରି ଏଭଳି ଘଟଣାରେ ପ୍ରଥମ କି ତାଙ୍କ ସହିତ ଘଟିଛି, ସେମାନେ ନିଜକୁ ଆୟତ୍ତ କରିପାରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଭାବବଳେ ହୋଇ କାନ୍ଦ ହେଇକି ଅଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବାରେ ତାଙ୍କ ଅନ୍ୟମାନେ ପରିବାର ସମସ୍ତେ ଲାଗିଛନ୍ତି। ସେମାନେ ହତବାକ ହେଇ ଅଛନ୍ତି। ତାଙ୍କ ପାଖରେ କୌଣସି ମାନେ ସେଭଳି କିଛି ହେଇନାହିଁ।
ମନୋଜ, ପିଲାମାନଙ୍କ ବୟସ ପ୍ରକୃତରେ କେତେ ବର୍ଷ ହେବ ବୋଲି ଅନୁମାନ କରାଯାଉଛି?
ସେମାନଙ୍କ ବୟସ 7, 8 ରୁ 10, 12 ଭିତରେ ଅଛି।
ଓକେ, ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ, ସ୍ଥାନୀୟ ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ସେଠାରେ ପହଞ୍ଚିଥିଲେ ଓ ମୃତ ହୋଇଥିବା ପରିବାରକୁ 20,000 ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି, ରାଜ୍ୟ ସରକାର ମଧ୍ୟ ମୃତ ପରିବାରକୁ 4 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା କରିଛନ୍ତି, ତା ସୂଚନା ପ୍ରକାଶ ପାଇଛି।
ମନୋଜ, ଅନ୍ୟ ଜଣେ ମଧ୍ୟ ଗୁରୁତର ଅଛି ଆଲୋକ ଜେନା, ତାକୁ କଟକ ଯଦିଓ ସ୍ଥାନାନ୍ତର କରାଯାଇଛି, ତାର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କେତେ ଭାଗ ତାର ଶରୀର ପୋଡ଼ି ଯାଇଥିବା ବର୍ତ୍ତମାନ ଜଣାପଡ଼ିଛି?
ବର୍ତ୍ତମାନ ସେ ସେଭଳି ଗୁରୁତର ଅବସ୍ଥା ଥିବାରୁ, ଅତ୍ୟଧିକ ଥିବାରୁ ତାଙ୍କୁ ବ୍ରହ୍ମପୁର ଠାରୁ ମାନେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହାକି ତାଙ୍କ 80 ଭାଗରୁ 85 ଭାଗ ପୋଡ଼ି ଯାଇଥିବା ବେଳେ ଯାହା ବର୍ତ୍ତମାନ ବିଶେଷ ଜୀବନ ସଙ୍କଟ ମଧ୍ୟରେ ମଧ୍ୟ ଯନ୍ତ୍ରଣା ଛଟପଟ ହଉଛନ୍ତି ଆଉ ସଂଘର୍ଷ କରୁଛନ୍ତି ମଧ୍ୟ।
ଓକେ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଭଳି ମନୋଜ?
ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପୁରା ଶୋକବାହୁଳ ପୋଲସରା ମେଡିକାଲଠୁ ଆରମ୍ଭ କରିକି ବ୍ରହ୍ମପୁର ମେଡିକାଲ ପର୍ଯ୍ୟନ୍ତ ସମସ୍ତ ଲୋକ, ସମାଜସେବୀ, ନେତା ଆଉ କିଛି ପରିବାର ଆତ୍ମୀୟ ମାନେ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି।
ମନୋଜ, ଯେଉଁଭଳି ଭାବରେ କୁହାଯାଉଛି କି ପାଳଗଦା ରହିଥିଲା, ଉପରେ ପାଳଗଦା ରହିଥିଲା, ତଳେ ମଧ୍ୟ ପାଳ ରହିଥିଲା, ପ୍ରକୃତରେ ଯାହା ଯେଉଁ ଅର୍ଦ୍ଧ ନିର୍ମାଣ ପାଇଖାନା ଘର ଯାହାର ଥିଲା, ତାଙ୍କୁ ପ୍ରକୃତରେ କିଛି ପଚରାଉଚରା କରାଯାଉଛି କି? ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସେମିତି କିଛି ବର୍ତ୍ତମାନ କିଛି ଇଏ ହେଇନାହିଁ। ଏ ଭିତରେ ସେମାନେ ସେ ଅର୍ଥ ନିମିତ୍ତ ପାଇଖାନା ଘର ଥିଲା, ସେ ଉପରେ କିଛି ପାଳ ଗୋଟା, କିଛି କାଠ ଗୋଟା କରିକି ତାକୁ ଇଏ କରିଥିଲେ। ସେ ଯେହେତୁ କାମ ଚାଲିଥିଲା ଆଉ ଥିଲା, ସେଇ ଭିତରେ କିଛି ପାଳ ଗୁଡ଼ା ପଡ଼ିଥିଲା। ସେମାନେ ଛୋଟ ଛୋଟ ପିଲାମାନେ ଖେଳକୁଦରେ ମସ୍ତି ହୋଇ କୁକୁର ପିଲାକୁ ଆଉ କିଛିଟା ଇଏ କରିକି ସେ ଭିତରେ ବୁଲାବୁଲି କରୁଥିଲେ। ସେଇ ଭିତରେ ହଠାତ୍ ଏଭଳିଆ ହେଇଯିବ ବୋଲି କେହି ଅନୁମାନ କରିନଥିଲେ।
କେତେବେଳେ ଏ ଘଟଣା ଘଟିଥିଲା ମନୋଜ?
ସକାଳ 10ଟା 20 ମିନିଟରେ।
ଓକେ, ପରିବାର ଲୋକେ ପିଲାମାନଙ୍କୁ ତାଙ୍କର ଖୋଜାଖୋଜି କରିଥିଲେ ନା ନାହିଁ? ପ୍ରକୃତରେ ସେମାନେ କେମିତି ଜାଣିଲେ? ପ୍ରଥମେ କିଏ ଦେଖିଲା ନିଆଁ ଲାଗିବାର?
ପ୍ରଥମରେ ସେ ଗାଁରେ ଯୋଉ ଥିବେ, ଯୋଉମାନେ କାମ କରୁଥିଲେ ପାଖ ପଡୋଶୀ ମାନେ, ସେମାନେ ହଠାତ୍ ଦେଖିଥିଲେ। ଦେଖିକି ପାଖକୁ ଯାଇଥିଲେ। ଏ ଭିତରେ ନିଆଁର ପ୍ରଭାବ ଏତେ ପ୍ରକୋପ ଥିଲା ଯେ ପିଲାମାନଙ୍କର ସାଙ୍ଗେ ସାଙ୍ଗେ 70ରୁ 80 ଭାଗ ଶରୀର ଅଂଶ ପୋଡି ଯାଇଥିଲା। ସେମାନେ କିଛି ଜାଣିବା ପୂର୍ବରୁ ଏଭଳି ଘଟଣା ମାନେ ଘଟିଥିଲା।
ଉଦ୍ଧାର କରିଥିଲା?
ହଁ, ତାକୁ ପ୍ରଥମ ନେଇ ସେଇଠୁ ଆଣିକି ପ୍ରଥମରୁ ଆଣିକି ସେମାନେ ପୋଲସରା ମେଡିକାଲ, ତାପରେ ବ୍ରହ୍ମପୁର। ଏବେ 3 ଜଣଙ୍କ ମୃତ୍ୟୁ ପରେ ସେ ଆଲୋକ ଜେନାଙ୍କୁ ନେଇକି।
ମନୋଜ, ଯେତେବେଳେ ନିଆଁ ଲାଗିଥିଲା ନିଆଁର ପ୍ରକୋପ ମଧ୍ୟ ଅଧିକ ରହିଥିଲା, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା ତା ଭିତରୁ?
ହ୍ୟାଲୋ।
ମନୋଜ, ଯେତେବେଳେ ନିଆଁ ଲାଗିଯାଇଥିଲା, ଅର୍ଦ୍ଧ ନିର୍ମାଣ କଥା କୁହାଯାଉଛି, ପାଇଖାନା ଘର ପାଳଗଦାରେ ଯେହେତୁ ନିଆଁ ଲାଗିଯାଇଥିଲା, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା ନିଆଁ ଭିତରୁ?
ସେମାନଙ୍କୁ ମାନେ କିଛି ଯୋଉ କମ୍ବଳ କିଛି ସାହାଯ୍ୟରେ, ଲୁଗା ସାହାଯ୍ୟରେ ତାଙ୍କୁ ଇଏ କରିକି ଆଣିକି ପୋଲିସ 108 ଆମ୍ବୁଲାନ୍ସ ଦ୍ୱାରା ପୋଲସରା ମେଡିକାଲକୁ ଆଣିଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମନୋଜ ଘଡ଼େଇ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା, ଅଭାବନୀୟ ଘଟଣା କହିପାରିବା, ଯେଉଁଭଳି ଭାବରେ ଖେଳୁଥିବା ସମୟରେ କାଳ ସାଜିଥିଲା ଏବଂ ଖେଳୁଥିବା ସମୟରେ ନିଆଁ ଲାଗିଯିବାରୁ 4 ଜଣ ନାବାଳକ ପ୍ରଥମେ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ପାଖାପାଖି 80ରୁ 85 ଭାଗ ପୋଡ଼ିଯାଇଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ତେବେ ସେପଟେ ମଧ୍ୟ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଏହା ବାଦ ଯେଉଁ ଆହତର ମାଗଣା ଚିକିତ୍ସା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମନୋଜ ଘଡ଼େଇ।